ଆଉ ଆମେ ଆମର ଆଶା ଓ ବିଶ୍ୱାସ ଭରସା ଅଛି ଯେ ଆମେ ଗୀତାଞ୍ଜଳି ଦିଦିଙ୍କୁ ଆମେ ଜିତେଇବୁ। ଆଉ ସେ ଲୋକଙ୍କର କାମ ମଧ୍ୟ କରିଛନ୍ତି ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଭାବରେ। ଆଉ ଏଥରକ ଆଶା, ବିଶ୍ୱାସ, ଭରସା ଅଛି, ଲୋକମାନଙ୍କର ବି ସମର୍ଥନ ସହିତ ଆମେ ଆମ ଗୀତାଞ୍ଜଳି ଦିଦିଙ୍କୁ ଆମେ ଜିତେଇବୁ କୁନେଇପଡ଼ା ପଞ୍ଚାୟତରେ।
ମୁଁ ଏବେ ମୋତେ ଦଳ ତରଫରୁ ସରପଞ୍ଚ ରୂପେ ପ୍ରାର୍ଥିନୀ କଲେ। ମୁଁ ଯେତେବେଳେ ଗାଁ ଗାଁ ବୁଲିବାକୁ ଯାଉଛି, ମୁଁ ଯେଉଁଠି ଯାହା କାମ ଛାଡ଼ିଛି ତାହା ପୁନର୍ବାର କେଉଁଠି ଟିକେ ବି ଘାସ ବି କଅଁଳିନି କି ମୁଁ ଦେଖୁଛି କି ମୋର ଯେଉଁଠି ଯାହା ମୁଁ ଅଧା କାମ କରିଥିଲି, ସେଇ କାମ ସେଇଠି ହିଁ ରହିଛି। ତେଣୁ ମୁଁ ଏବେ ଦେଖୁଛି କି ମୁଁ ଯଦି 5 ବର୍ଷ ଏଇ ପଞ୍ଚାୟତକୁ ପୁଣି ଆସେ, ମୋର ଅଧା କରିଥିବା କାମଟାକୁ ପୁନର୍ବାର ଆଉ ଥରେ ପୂରଣ କରିବି। ଏହା ମୋ ମନ ଭିତରେ ଏହି ଜିନିଷ ରହିଅଛି।
ଆଉ ଆମେ ଆମର ଆଶା ଓ ବିଶ୍ୱାସ ଭରସା ଅଛି ଯେ ଆମେ ଗୀତାଞ୍ଜଳି ଦିଦିଙ୍କୁ ଆମେ ଜିତେଇବୁ। ଆଉ ସେ ଲୋକଙ୍କର କାମ ମଧ୍ୟ କରିଛନ୍ତି ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଭାବରେ। ଆଉ ଏଥରକ ଆଶା, ବିଶ୍ୱାସ, ଭରସା ଅଛି, ଲୋକମାନଙ୍କର ବି ସମର୍ଥନ ସହିତ ଆମେ ଆମ ଗୀତାଞ୍ଜଳି ଦିଦିଙ୍କୁ ଆମେ ଜିତେଇବୁ କୁନେଇପଡ଼ା ପଞ୍ଚାୟତରେ। ପୂର୍ବତନ ଯେତେବେଳେ ସରପଞ୍ଚ ସମିତି ସଭ୍ୟ ଥିଲେ, ଏଇ କୁନେଇପଡ଼ା ଗ୍ରାମବାସୀ ଜାଣିଛନ୍ତି ସେ କେମିତି କାମ କରିଛନ୍ତି। ଆଉ ଲୋକ ହିସାବରେ ବହୁତ ଭଲ ଲୋକ। ଆଉ ଏଇଟା ମୁଁ କହୁନି, ଏଇଟା ସାରା କୁନେଇପଡ଼ା ଗ୍ରାମପଞ୍ଚାୟତ ମଧ୍ୟ କହୁଛି। ଆଉ ତ ଆମେ ଜାଣିଛୁ ଏ ଲୋକଟି ଆମେ କାଲି ସକାଳେ ଜିତିଲେ ଏ ଲୋକ କୁନେଇପଡ଼ା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବ। ଆଉ ତ ତେଣୁକରି ଲୋକମାନେ ତାଙ୍କୁ ବାଛିଛନ୍ତି। ଲୋକମାନେ ଯେହେତୁ ତାଙ୍କୁ ବାଛିଛନ୍ତି, ଲୋକମାନେ ହିଁ ତାକୁ ଜିତାଇବେ। ଆମ ଆଶା ଓ ବିଶ୍ୱାସ ଭରସା, ଆମ ବାଉଁଜରୀ ମନ୍ଦିର ମାଆଙ୍କର ଆଶୀର୍ବାଦ ମୋ ଦିଦିଙ୍କ ସହିତ ଅଛି। ସେ ଜିତିବେ, ନିଶ୍ଚୟ ଜିତିବେ। ଆମର ସ୍ୱଚ୍ଛ ପାନୀୟ ଜଳ, ଆମର ଲୋକମାନଙ୍କର ଯେଉଁମାନଙ୍କର ଭତ୍ତା ହେଇପାରୁନି, ଯେଉଁମାନେ କୁନେଇପଡ଼ା ଗ୍ରାମପଞ୍ଚାୟତ ଯେଉଁମାନେ ବୟସ୍କ ଲୋକମାନେ, ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କର ଭତ୍ତା ହେଇପାରୁନି, ସେମାନଙ୍କର ଭତ୍ତା। ଆମର ହେଉଛି କାହାର ଘର ଦ୍ୱାର ଘର ନାହିଁ, ତାର ଘର। ଆମର ରାସନ କାର୍ଡ଼ରେ ଲୋକ ଏଇଠି ବିଜେଡ଼ି ସରକାର ଏଠି ତାଙ୍କର କାଟି ଦେଉଛି, ପଇସା ଦିଅ, ଆମକୁ ଭୋଟ ଦିଅ, ଏ କଥାର ନାରା ଦେଇ କାଟି ଦେଉଛି। ଆମର ତାହା ବି ଲକ୍ଷ୍ୟ ରଖାହେଇଛି, ରାସନ କାର୍ଡ଼ ଯେଉଁମାନଙ୍କର କଟାଯାଇଛି ତାହା ମଧ୍ୟ ଆମେ କରିବୁ। ଆଉ ଆମର ଘରେ ଘରେ କେମିତି ପାନୀୟ ଜଳ ପହଞ୍ଚିବ, ତାର ମଧ୍ୟ ବିକାଶ କରିବୁ ବୋଲି ଆମର ପ୍ରତିଶ୍ରୁତି ନେଇଛୁ। ଆମେ ଆମର ମନ ଭିତରେ ଆମେ ଆଶା ଆକାଂକ୍ଷା ରଖିଛୁ।
ମୁଁ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଏବଂ ଏକ ସମିତି ସଭ୍ୟ। ପୁଣି ପୁନର୍ବାର ମୋତେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ରୂପେ ପ୍ରାର୍ଥିନୀ କରିଛନ୍ତି। ମୋର ସମସ୍ତଙ୍କୁ ଏତିକି ନିବେଦନ, 10 ବର୍ଷ ଖଣ୍ଡେ ମୋତେ ଚୟନ କରିଥିଲେ ମୋ ପଞ୍ଚାୟତରେ। ମୁଁ କ'ଣ କାମଦାମ କରିଛି ସେଇଟା ମୋ ପଞ୍ଚାୟତବାସୀ ଜାଣିଛନ୍ତି। ମୁଁ କେବେ କହିବିନି ମୁଁ କ'ଣ ମୋ ଲୋକଙ୍କ ପାଇଁ କରିଛି। ଆଉ 5 ବର୍ଷ ଲୋକ ପୁଣି ଆଉ ଜଣଙ୍କୁ ସମର୍ଥନ କରିଥିଲେ, ସିଏ ପଞ୍ଚାୟତ ପାଇଁ କ'ଣ କରିଛି ତାହା ବି ମୋ ପଞ୍ଚାୟତବାସୀ ଜାଣିଛନ୍ତି। ତେଣୁ ମୋର ସମସ୍ତ ପଞ୍ଚାୟତବାସୀଙ୍କୁ ନିବେଦନ, ଯଦି ମୋର କର୍ମ କରିବା ଭିତରେ କିଛି ଦୋଷ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ସମସ୍ତଙ୍କୁ ବାର ବାର କ୍ଷମା ପ୍ରାର୍ଥନା ବି କରୁଛି। ମୁଁ ଏବେ ମୋତେ ଦଳ ତରଫରୁ ସରପଞ୍ଚ ରୂପେ ପ୍ରାର୍ଥିନୀ କଲେ। ମୁଁ ଯେତେବେଳେ ଗାଁ ଗାଁ ବୁଲିବାକୁ ଯାଉଛି, ମୁଁ ଯେଉଁଠି ଯାହା କାମ ଛାଡ଼ିଛି ତାହା ପୁନର୍ବାର କେଉଁଠି ଟିକେ ବି ଘାସ ବି କଅଁଳିନି କି ମୁଁ ଦେଖୁଛି କି ମୋର ଯେଉଁଠି ଯାହା ମୁଁ ଅଧା କାମ କରିଥିଲି ସେଇ କାମ ସେଇଠି ହିଁ ରହିଛି। ତେଣୁ ମୁଁ ଏବେ ଦେଖୁଛି କି ମୁଁ ଯଦି 5 ବର୍ଷ ଏଇ ପଞ୍ଚାୟତକୁ ପୁଣି ଆସେ, ମୋର ଅଧା କରିଥିବା କାମଟାକୁ ପୁନର୍ବାର ଆଉ ଥରେ ପୂରଣ କରିବି। ଏହା ମୋ ମନ ଭିତରେ ଏହି ଜିନିଷ ରହିଅଛି। ଯାହା ମୋ ପଞ୍ଚାୟତବାସୀ ମୋତେ ଯେମିତି ଯେଉଁ ଭୋଟ ଦେଇକି ଆଗକୁ ଆଣିବେ, ମୁଁ ସେମିତି ଆସିବି। ମୋ ଭୋଟ ତ ମୋ ହାତରେ ନାହିଁ ନା, ଏକା ମୁଁ ଚାହିଁଲେ ସେଇ କାମ କରିପାରିବି। ମୋ ପଞ୍ଚାୟତବାସୀ ଯଦି ମୋତେ ଚାହିଁବେ ତାହେଲେ ମୁଁ ଆଗକୁ ଆସିବି ଆଉ ଏଇ ବୈତରଣୀ ପାସ୍ କରିବି। ଏଇଟା ମୋ ହାତର କଥା ନୁହେଁ, ଏଇଟା ମୋ ପଞ୍ଚାୟତବାସୀଙ୍କ ହାତର କଥା। ଲୋକମାନଙ୍କୁ ତ ମୁଁ ବାର୍ତ୍ତା ଏମିତି ବାହାସ୍ପଟି ମାରିକି କହିବିନି ଯେ ମୁଁ ଏସା କରିଦେବି କି ତେସା କରିଦେବି। ମୁଁ କ'ଣ କରିବି ଲୋକଙ୍କ ପାଇଁ ସେଇଟା ମୋ ମନ ଭିତରେ ମୁଁ ସୀମିତ ରଖେ କି ମୁଁ ଆସି ସାରିଲା ପରେ ମୁଁ ଲୋକଙ୍କର କେଉଁ କାମ କରିପାରିବି।